ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ଆଉ ଆଜି ହେଲା ଶନିବାର। ଆଉ ମୋର ଦେଖିପାରୁଥିବେ, ଏବେ ହିଁ ଜଷ୍ଟ ଗାଧେଇକି ଆସିଲି। ଆସିକି ଗୋଟେ ରିଲ୍ସ କଲି, ତାପରେ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର 11ଟା, 11:30 ହେଇଗଲାଣି, ତ 12ଟା ବି ହେବଣି, ଆଉ ଅଧଘଣ୍ଟା ଅଛି। ତ ପୁରା ଲେଟ୍ରେ ଗାଧୁଆ, ଘର କାମ ତ ଜାଣିଛନ୍ତି ଯାହା। ତାପରେ ଯାଉଛୁ ଆମେ ଖାଇବୁ। ଆଉ ବାପା ବି ଅଛନ୍ତି, ବାପା ଅଛନ୍ତି, ଆମେ ଦୁଇ ଯା ଅଛୁ, ମା ଅଛନ୍ତି, ଆଉ ଆମ ସାନ ଭଉଣୀ ଅଛି। ଆଉ ବାବୁ ନାହାନ୍ତି, ଆଉ ଆମ ଦିଅର ନାହାନ୍ତି। ସେମାନେ କୁଆଡ଼େ ଅଫିସ୍, ଆମ ବାବୁ ତ ଅଫିସ୍ ଯାଇଛନ୍ତି, ଆଉ ଆମ ଦିଅର ବି କ'ଣ ଫୁଲବାଣୀ ତାଙ୍କ କାମରେ ଯାଇଛନ୍ତି। ତ ଆମେ ଖାଇବୁ, ଖାଇସାରିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଜମାରୁ ଭିଡ଼ିଓ କରିନଥିଲି। ତ ସକାଳେ ଥରେ ଷ୍ଟାର୍ଟ କରିଥିଲି, କିନ୍ତୁ ଭାବୁଥିଲି କିଛି କହିବା ପାଇଁ, କିନ୍ତୁ ସେଟା ହେଲାନି। ତ କ'ଣ ଏମିତି ବ୍ୟସ୍ତ ରହିଗଲି, ଆଉ ସେ ଭିଡ଼ିଓଟା କରିପାରିଲିନି। ତ ଏବେ ଯାଉଛି ବିଶିପଡ଼ା ଦୋକାନ, ଦେଖିବା ମୋର ପଇସା ଉଠୁଛି ନା ନାହିଁ। ଯଦି ଉଠିବ, କ'ଣ ଘର ପାଇଁ କ'ଣ ଜିନିଷ କିଣିବି ଟିକେ। ତ ଯାଉଛୁ ଏବେ ଦୋକାନ, ସବୁ ଯାକ ଯାଉଛୁ। ତ ଗୋଟେ ରିଲ୍ସ କରିବା ପାଇଁ ସେ କେତେ ରେଡ଼ି ହେଇଛି ଦେଖିପାରୁଥିବେ। ମୁଁ ରେଡ଼ି ହେଇନି, ସେ ରେଡ଼ି ହେଇଛି କେତେ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇକି। ତ ଆମେ ଯାଉଛୁ ଦୋକାନ। ଦେଖ, ଦେଖିପାରୁଥିବେ, ଗୋଟେ ରିଲ୍ସ ପାଇଁ ରେଡ଼ି ସେ। ଆସ ଆସ ଆସ, ଚାଲ। ନମସ୍କାର। ଆମ ବିଲ ପୁରା ପଡ଼ିଆ। ତ କେଉଁ ପଟେ ଆସୁଛୁ ଆମେ? ମେନ୍ ରୋଡ଼ରେ ନା। କାମ ଚାଲିଛି, ହୁଡ଼ା ମରାମତି କାମ ଆମ ବିଲରେ। ଏଠି ସେପଟେ ବାବାରେ।
ବାନ୍ଧିଛି ବାପା।
ତ ଏଇଟା ମୋର ସାନ ଭଉଣୀ ହେବ। ତ ମୋ ମାଆଙ୍କର ମାମୁଁ ଗାଁର, ମୋ ମାମୁଁଙ୍କ ମାମୁଁ ଘର। ତ ତାଙ୍କର ସେ ଭାଇଙ୍କ ଝିଅ ନା କ'ଣ ହେବ, ତ ଆମ ଭଉଣୀ ହେବ। ତ ଦେଖିଲି, ତ ବାଟରେ କଥା ହେଉଥିଲି। ତ ସେମାନେ ବି ତାଙ୍କ ମାମୁଁ ଗାଁ ନା କୁଆଡ଼େ ଗୋଟେ ଯାଉଛନ୍ତି। ତ ଦେଖା ହେଇଗଲା, ତ ବାଟରେ ଟିକେ କଥା ହେଲି, ଆଉ ଟିକେ ଭିଡ଼ିଓ ବି କରିଦେଲି ତାଙ୍କ ସହିତ। ଆଉ ତାଙ୍କ ପୁଅ ସେଇଟା। ତାପରେ ବ୍ୟାଙ୍କ କାମ ତ ଆମର ହେଲାନି। ତ ଏଇଟା ତାପରେ ଆମେ ଜଣେ ମ୍ୟାଡ଼ାମଙ୍କ ଘରକୁ ଯାଉଛୁ। ତ ତାଙ୍କ ସହିତ ମା' ମାନେ ଟିକେ ବହୁତ କ୍ଲୋଜ୍ ଥିଲେ। ତ ସେ ସାର୍ ଏକ୍ସପାୟାର୍ଡ଼ କରିଗଲେଣି, ଗୋଟେ ବର୍ଷ ହେଇଗଲାଣି। ତ ଏଇଟା ମ୍ୟାଡ଼ାମ୍ ଆମକୁ ଦେଖିଲେ, ତ ଡାକିଲେ। ତାଙ୍କ ଘରକୁ ଟିକେ ଗଲୁ, ଆଉ ଚା ଫା ଟିକେ ପିଇଲୁ ଆଉ ଆସିଲୁ। ସନ୍ଧ୍ୟା ହେଇଗଲା। ତ ଏଇଟା ତାଙ୍କ ଘର। ତ ଆଉ ଗୋଟେ ଦିନ ବି ଯାଇଥିଲୁ ଏବେ, ତାପରେ ଆଜି ବି ଏଇଟା ଯାଇଛୁ। ତ ଆଜି ସମସ୍ତେ ଯାଇଥିଲୁ, ତ ଦେଖିଲେ, ତ ଡାକି ନେଲେ ଆମକୁ। ଆଉ ତ ତାଙ୍କ ଘରକୁ ଦେଖିଲେ ମାନେ ବହୁତ କଷ୍ଟ ଲାଗେ। ତ ସେ ସାର୍ ବହୁତ ଭଲ। ତ ତାଙ୍କେ ପୁରା ମାନେ ବହୁତ କିଛି ଏଜ୍ ବି ହେଇନଥିଲା। ତ ସେ ଏଇଟା ମ୍ୟାଡ଼ାମ୍, ତ ତାଙ୍କର ଫଟୋ ବି ଲାଗିଛି, ତାଙ୍କ ମଝିରେ ଯେଉଁ ଅଛନ୍ତି, ତ ତାଙ୍କେ ସେ ସାର୍। ତ ପୁରା ଏତେ ବି ଏଜ୍ ହେଇନଥିଲା, ଜମାରୁ ଏଜ୍ ନାହିଁ, ଆଉ କିଛି ରୋଗ ବି ନଥିଲା। ହଠାତ୍ ଏମିତି ଏକ୍ସପାୟାର୍ଡ଼ ହେଇଗଲା ତାଙ୍କର। ଆଉ ତ ଆମେ ଏଇଟା ବସିଛୁ, ଆଉ ମୁଁ ଟିକେ ଭିଡ଼ିଓ କରୁଥିଲି। ତ ସେ ମଝିରେ ଅଛନ୍ତି ସେ ସାର୍। ଠିକ୍ସେ ବି ଦେଖାଯାଉନି, ପୁରା କ୍ୟାମେରା ମୁଁ ଟିକେ ହଲଚଲ କରିଦେଉଛି ମୋବାଇଲଟା, ତ ଠିକ୍ସେ ବି ଦେଖାଯାଉନି। ତ ସେଠି ଲାଗିଛି ତାଙ୍କର ଫଟୋ, ମଝିରେ ଯେଉଁ ଅଛନ୍ତି ସେ ସାର୍। ତ ଦେଖାଯାଉନି ଠିକ୍ସେ, ଆଉ ମୁଁ କହିଲେ କ'ଣ ହେବ। ସମସ୍ତେ ପୁରା ମୋବାଇଲରେ ବିଜି, ସେ ଜଣେ ଖାଲି ରୋଷେଇ କରୁଛି। ଏମାନଙ୍କ ନାଚ ଟିକେ ଦେଖନ୍ତୁ, ପୁରା ଡ୍ୟାନ୍ସ ଶିଖିବାରେ ପୁରା ବ୍ୟସ୍ତ ଅଛନ୍ତି ସବୁ।
ଆଖି ବନ୍ଦ କଲେ ମୁଁ ତତେ ଦେଖ ଜାନିଆ, ମୋ ହୃଦୟ ସରଗମର ତୁ ହିଁ ତୁ ମାନିଆ।
ତୋ ପ୍ରେମ ଗଭୀର।